ମମିତା ମେହେର ହତ୍ୟାର ପ୍ରତିବାଦରେ ସିପିଆଇଏମ୍ ତରଫରୁ ରଣପୁରରେ ପଥପ୍ରାନ୍ତ ସଭା। କଳାହାଣ୍ଡିର ମହାଲିଙ୍ଗଠାରେ ମମିତା ମେହେର ହତ୍ୟାକାଣ୍ଡ ବିରୋଧରେ ଆଜି ବାମପନ୍ଥୀ ଦଳମାନଙ୍କର ଡାକରାରେ ରାଜ୍ୟବ୍ୟାପୀ ପ୍ରତିବାଦ ପରିପ୍ରେକ୍ଷୀରେ ରଣପୁରଠାରେ ସିପିଆଇଏମ୍ ତରଫରୁ ରଣପୁରର ଉପର ବଜାର ଓ ପଞ୍ଚୁଦୋଳ ପଡ଼ିଆଠାରେ ଦୁଇଟି ସ୍ଥାନରେ ସାଥୀ ସୁରେଶ ସ୍ୱାଇଁଙ୍କ ନେତୃତ୍ୱରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ନାରୀ ହତ୍ୟାକାରୀ ନବୀନ ସରକାରଙ୍କୁ ବକ୍ତାମାନେ ତୀବ୍ର ନିନ୍ଦା କରିବା ସହ ଏଥିରେ ସମ୍ପୃକ୍ତ ଥିବା ଗୃହରାଷ୍ଟ୍ର ଦିବ୍ୟ ଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ଓ ଗୋବିନ୍ଦ ସାହୁ ସମେତ ସମସ୍ତ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ, ଉଚ୍ଚ ନ୍ୟାୟାଳୟ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଓ ମୃତ ମମିତା ମେହେର ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଥିଲେ। ଗାଁକୁ କାମ, ମାଆକୁ ସମ୍ମାନ ପ୍ରତିଶ୍ରୁତି ନବୀନ ବାବୁଙ୍କର ବୃଥା ପ୍ରତିଶ୍ରୁତି ବୋଲି ବକ୍ତାମାନେ କହିଥିଲେ। ଏହା ବିରୋଧରେ ଓଡ଼ିଶାବାସୀ ରାଜ୍ୟ ସରକାର ଶାସ୍ତି ଦେବେ ବୋଲି ଚେତାବନୀ ଦେଇ ରାଜ୍ୟ ତମାମ ସଚେତନ କଲି ସଂଗଠନ ତରଫରୁ କହିଥିଲେ। ଏଥି ପଥପ୍ରାନ୍ତ ସଭାରେ ହରିଶ୍ଚନ୍ଦ୍ର ମିଶ୍ର, ନିତ୍ୟାନନ୍ଦ ପରିଡ଼ା, ସୁଧାସମ ଜେନା, ସବ୍ୟସାଚୀ ସେନାପତି, ସୁଶୀଲ ମହାନ୍ତି, ଗଦାଧର ପ୍ରଧାନ, ଭିକାରୀ ସାହୁ, ସଂଯୁକ୍ତା ସେଠୀ, ସୁକାନ୍ତି ଜେନା, ପୁନି ମହାପାତ୍ର, ଅନାମ ଦାସ ଓ ଲକ୍ଷ୍ମୀଧର ଲେଙ୍କା ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ରଣପୁରରୁ ଚିନ୍ତାମଣି ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।